ମୋହନ ଭାଗବତଙ୍କ ଗାଡି ଆଗରେ କଳା ପତାକା ଦେଖାଇ ବିକ୍ଷୋଭ ପ୍ରଦର୍ଶନର ଜବାବ ରଖିଲା ଏବିଭିପି। ଏଭଳି ଆଚରଣ ଗ୍ରହଣୀୟ ନୁହେଁ, ଏହାକୁ ଏବିଭିପି ପକ୍ଷରୁ ଦୃଢ଼ ନିନ୍ଦା କରାଯାଉଛି ବୋଲି ସଂଗଠନ କହିଛି। ଆଗାମୀ ଦିନରେ ଇଟାର ଜବାବ ପଥରରେ ଦିଆଯିବ। ବିକ୍ଷୋଭ କରିବା ପାଇଁ କଂଗ୍ରେସର ବରିଷ୍ଠ ନେତା ଉସ୍କାଇଥିବା ସଂଗଠନ ଅଭିଯୋଗ କରିଛି। ବିକ୍ଷୋଭ ପ୍ରଦର୍ଶନ କରିଥିବା ବ୍ୟକ୍ତିଙ୍କ ନାଁରେ ଭୁବନେଶ୍ୱରର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଛାତ୍ର କଂଗ୍ରେସର ଏଭଳି କାର୍ଯ୍ୟ ଅତ୍ୟନ୍ତ ନିନ୍ଦନୀୟ। ଏକ ସାମାଜିକ କାର୍ଯ୍ୟକ୍ରମରେ ଜଣଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେବାକୁ ଜଣେ ସାମାଜିକ ଲୋକ ଆସିବା ସମୟରେ ମୋହନ ଭାଗବତଙ୍କୁ କଳା ପତାକା ପ୍ରଦର୍ଶନ ପରେ ମୋହନ ଭାଗବତଙ୍କ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଜୟଦେବ ଭବନରେ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ, ଡିସିପି ପିନାକ ମିଶ୍ର, ଅତିରିକ୍ତ ପୋଲିସ କମିଶନର ଉମାଶଙ୍କର ଦାସ, ଗୁଇନ୍ଦା ବିଭାଗ ଅଧିକାରୀ, ସ୍ପେଶାଲ କ୍ରାଇମ୍ ୟୁନିଟ୍ ଅଧିକାରୀଙ୍କ ସହ ଅନେକ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହିଛନ୍ତି। କିଭଳି ମୋହନଙ୍କ ସିକ୍ୟୁରିଟିରେ ଏତେ ବଡ଼ ତ୍ରୁଟି ହେଲା, ସେ ନେଇ ସମୀକ୍ଷା ଚାଲିଛି। ଅତୁଲ୍ୟ ବାଉତ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଅତୁଲ୍ୟ, କିଭଳି କୋଉ ପରିସ୍ଥିତିରେ ମୋହନ ଭାଗବତଙ୍କୁ କଳା ପତାକା ପ୍ରଦର୍ଶନ ହେଲା?
ବିଲକୁଲ ପୂଜା, ଆଜି ସନ୍ଧ୍ୟାରେ ମୋହନ ଭାଗବତ ଜୀ ଯେତେବେଳେ ମଞ୍ଚେଶ୍ୱରରୁ ଜୟଦେବ ଭବନ ଅଭିମୁଖେ ଆସିଥିଲେ ଏକ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେବା ପାଇଁ, ସେହି ସମୟରେ ହିଁ କଂଗ୍ରେସର 10ରୁ ଛାତ୍ର କଂଗ୍ରେସର ଯେଉଁମାନେ ସଦସ୍ୟ ରହିଛନ୍ତି, 10ରୁ ଉର୍ଦ୍ଧ୍ୱ କଳା ପତାକା ଧରି କାରକେଡ ଭିତରକୁ ପଶି ଆସିଥିଲେ ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୋହନ ଭାଗବତ ଜୀଙ୍କୁ ବିରୋଧରେ ନାରା ଦେଇଥିଲେ ଏବଂ ତାପରେ ପରେ ପୋଲିସ ସୁରକ୍ଷା ବ୍ୟବସ୍ଥା ବଢାଇଥିଲା, ତାଙ୍କୁ ସୁରକ୍ଷିତ ଭାବରେ ଜୟଦେବ ଭବନ ପର୍ଯ୍ୟନ୍ତ ଆଣିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏଭଳି ଏକ ଘଟଣା ନିନ୍ଦନୀୟ ଦର୍ଶାଇଛି ଏବିଭିପି ଏବଂ ଏବିଭିପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ରହିଛନ୍ତି, ସେ କଥାକୁ ନିନ୍ଦା ମଧ୍ୟ କରିଛନ୍ତି। ଯେହେତୁ ଏକ ସାମାଜିକ କାର୍ଯ୍ୟକ୍ରମରେ ଆସିଥିଲେ, ଏକ ସରକାରୀ କାର୍ଯ୍ୟକ୍ରମ ନୁହେଁ, ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସୁଛନ୍ତି, ଏହି ସମୟରେ ଏଭଳି ବ୍ୟବହାର କେବେ ବି ଗ୍ରହଣୀୟ ନୁହେଁ।
ଅତୁଲ୍ୟ, ଫେରୁଛି ଆପଣଙ୍କ ପାଖକୁ। ଏବିଭିପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଏ ଘଟଣାକୁ ନେଇ କଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଗୋଟେ ସାମାଜିକ କାର୍ଯ୍ୟକ୍ରମକୁ ଯେତେବେଳେ ସାମାଜିକ ଲୋକ ଜଣେ ଆସୁଛନ୍ତି, ଜଣେ ବ୍ୟକ୍ତି ବିଶେଷ ଆସୁଛନ୍ତି, ତାଙ୍କୁ ବିରୋଧ କରିବା ତ ନିନ୍ଦନୀୟ ବିଷୟ। ଆଉ ଯୋଉ ବ୍ୟକ୍ତି ବିଶେଷ ମାନେ ନିଜକୁ ଯୋଉମାନେ ଛାତ୍ର କଂଗ୍ରେସର ନେତା କହୁଛନ୍ତି, ଯୁବ କଂଗ୍ରେସର ନେତା କହୁଛନ୍ତି, ଯୋଉଭଳି ଭାବେ ଆଜି କାଣ୍ଡ ଭିଆଇଛନ୍ତି, ଆର ପରିଣାମ ଭୟଙ୍କର ହବ ଆଉ ସଠିକ ସମୟରେ ୟାଙ୍କୁ ଜବାବ ଦିଆଯିବ। କଂଗ୍ରେସ, ଯୁବ କଂଗ୍ରେସ ଯୋଉମାନେ ଦେଖନ୍ତୁ ଆପଣ ବଡ ବଡ କାର ରାଲି ଏମାନେ କରୁଛନ୍ତି, ସେଇମାନେ କେବିଏନ୍ ଗ୍ରୁପ ସ୍ୱତନ୍ତ୍ର ଏଥିରେ ସମ୍ପୃକ୍ତ ଅଛି। ଏଇ ସମ୍ପୃକ୍ତିରେ ଏମାନେ ଗଣ୍ଡଗୋଳ ଭିଆଉଛନ୍ତି ଆଉ ଷ୍ଟୁଡେଣ୍ଟ ମାନଙ୍କୁ, ଯୁବକ ମାନଙ୍କୁ ଭ୍ରମିତ କରୁଛନ୍ତି, ନିଶା ସେବନ କରି ଏଇସବୁ କାର୍ଯ୍ୟକ୍ରମ କରୁଛନ୍ତି। ଆକୁ ବିଦ୍ୟାର୍ଥୀ ପରିଷଦ ନିନ୍ଦା କରୁଛି। ଆଗାମୀ ଦିନରେ ଆର ଜବାବ ପଥରର ଜବାବ, ଇଟାର ଜବାବ ପଥରରେ ଦିଆଯିବ। ଛାତ୍ର କଂଗ୍ରେସ ମନେ ରଖୁ, ଏଟା ଛାତ୍ର କଂଗ୍ରେସକୁ ପୁରା ଚ୍ୟାଲେଞ୍ଜ ଦଉଛୁ ଯେ 15 ଦିନ ଭିତରେ ଛାତ୍ର କଂଗ୍ରେସ ଅଫିସରେ ଆମେ ପଶିବୁ।
ମୋହନ ଭାଗବତଙ୍କ ଗାଡି ଆଗରେ କଳା ପତାକା ଦେଖାଇ ବିକ୍ଷୋଭ ପ୍ରଦର୍ଶନର ଇଏ ଥିଲା ଏବିଭିପିର ଜବାବ, ଯାହା ଆପଣ ଶୁଣୁଥିଲେ। ଅତୁଲ୍ୟ ବାଉତ ସହଯୋଗୀ ଆମ ସହିତ ରହିଛନ୍ତି। ଅତୁଲ୍ୟ, ଆ ଭିତରେ ପୋଲିସର ଆକ୍ସନ କଣ? ଆମେ ଦେଖୁଛୁ ପୋଲିସ ଯେଉଁମାନେ ବିରୋଧ କରୁଥିଲେ ସେମାନଙ୍କୁ ସଙ୍ଗେ ସଙ୍ଗେ ହିଁ ଧରି ନେଇଥିଲା।
ବିଲକୁଲ, ଯେହେତୁ କାରକେଡରେ ପୋଲିସ କମିଶନର ମଧ୍ୟ ରହିଥିଲେ, Z+ ସୁରକ୍ଷା ଦିଆଯାଇଛି ମୋହନ ଭାଗବତଜୀଙ୍କୁ। ତେଣୁ ନିହାତି ଭାବରେ ଇଏ ପୋଲିସ କମିଶନର ଯେହେତୁ ଉପସ୍ଥିତ ରହିଥିଲେ, ତେଣୁ ଯୋଉମାନେ କଳା ପତାକା ଦେଖାଉଥିଲେ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ସେମାନଙ୍କୁ ଚିହ୍ନଟ କରାଯାଇଥିଲା ପ୍ରାଥମିକ ପର୍ଯ୍ୟାୟରେ ଏବଂ 10ରୁ ଉର୍ଦ୍ଧ୍ୱ ଯୁବକ ଥିଲେ, ଯେଉଁଥିରୁ ପାଖାପାଖି 6 ଜଣଙ୍କୁ ପୋଲିସ ଅଟକ ରଖିଛି ଏବଂ ପୋଲିସ କମିଶନର, ଡିସିପି ତାପରେ ସୁରକ୍ଷା ବ୍ୟବସ୍ଥାକୁ ବଢାଇ ଦେଇଥିଲେ ଏବଂ ଜୟଦେବ ଭବନ ପରିସରକୁ ବିଶେଷ କଡା ସୁରକ୍ଷା ବଳୟ ଭିତରେ ରଖାଯାଇଥିଲା। କିନ୍ତୁ ଯୋଉ 6 ଜଣଙ୍କୁ ଅଟକ ରଖାଯାଇଛି, ବର୍ତ୍ତମାନ ସେମାନଙ୍କ ନାଁରେ ଏକାଧିକ ଅପରାଧିକ ମାମଲା ଥିବା ଜଣାପଡିଛି, ଯାହାଫଳରେ ପୋଲିସ ସେମାନଙ୍କୁ ଅଟକ ରଖିଛି, ପଚରାଉଚରା କରୁଛି। ଏବଂ ଇଏ ବିରୋଧ କେବଳ ଏକ ସାଧାରଣ ବିରୋଧ ଥିଲା, ବିକ୍ଷୋଭ ପ୍ରଦର୍ଶନ ଥିଲା ନା ଏହା ପଛରେ ଆଉ କିଛି ଲୋକ ତାଙ୍କୁ ଉସ୍କାଇଥିଲେ, ଏମିତି ପଚରାଉଚରା ଚାଲିଥିବା ବେଳେ ଆଜି ଯୁବ କଂଗ୍ରେସର ମଧ୍ୟ ସଦସ୍ୟମାନେ ଥାନା ପାଖରେ ପହଞ୍ଚିଥିଲେ, ପୋଲିସ ସହିତ ଆଲୋଚନା କରିଥିଲେ। କହିଲେ ଯେହେତୁ ତାଙ୍କ ପୂର୍ବ ଅଭିଭାଷଣକୁ ନେଇକି ହିଁ ଏଭଳି ଏକ ବିରୋଧ ପ୍ରଦର୍ଶନ ହୋଇଥିବା କହିଛନ୍ତି ଏବଂ ତାଙ୍କୁ ନିଃସର୍ତ୍ତରେ ଛାଡିବା ପାଇଁ ଦାବି କଥା କରାଯାଉଥିଲା। ତେଣୁ ଯୁବ କଂଗ୍ରେସର ସଭାପତି ପହଞ୍ଚିଥିଲେ, ଆସିଫ ନୱାଜ ସେଠି ପହଞ୍ଚିଥିଲେ ଏବଂ ବିଭିନ୍ନ ଆଲୋଚନା ପୋଲିସ ସହିତ ମଧ୍ୟ କରିଛନ୍ତି। କିନ୍ତୁ କଥା ହେଉଛି, ଯେଉଁମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ସେଥିରେ ଛାତ୍ର କଂଗ୍ରେସର ସଭାପତି
ସୁରକ୍ଷା ବ୍ୟବସ୍ଥାକୁ ନେଇ ଗୋଟେ ବଡ ପ୍ରଶ୍ନ ଉଠୁଛି। ମୋହନ ଭାଗବତଙ୍କର ସୁରକ୍ଷାକୁ ନେଇକି ଏଠି ପ୍ରଶ୍ନ ଉଠୁଛି, ଯୋଉଥିପାଇଁ ଏବିଭିପି ପକ୍ଷରୁ ଏଭଳି କଡ଼ା ପ୍ରତିକ୍ରିୟା ମଧ୍ୟ ଆସୁଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ।